ଆରମ୍ଭ ହେଲା ଦୁଇ ଦିନିଆ ସମରାଭ୍ୟାସ ସାଗର କବଚ। ଚଳିତ ବର୍ଷ ଏହା OD 1 2022 ନାମରେ ଚାଲିଛି ଏହି ସମରାଭ୍ୟାସ। ଏହି ସମରାଭ୍ୟାସରେ ଭାରତୀୟ ତଟରକ୍ଷୀ ବାହିନୀ, ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ, କଷ୍ଟମ ଡିପାର୍ଟମେଣ୍ଟ ଆଦି ସାମିଲ ହୋଇଛନ୍ତି। ଉଭୟ ବିଭାଗରେ ମିଳିତ ଭାବରେ ଦୁଇଟି ଟିମ୍ ଯଥା ବ୍ଲୁ ଟିମ୍ ଏବଂ ରେଡ୍ ଟିମ୍ ହୋଇ ସମରାଭ୍ୟାସ ଆରମ୍ଭ ହୋଇଛି। ରେଡ୍ ଟିମ୍ ଶତ୍ରୁପକ୍ଷ ହୋଇଥିଲା ବେଳେ ଦୂର ସମୁଦ୍ର ମଧ୍ୟରୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଉପକୂଳ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଏହାକୁ କିଭଳି ପ୍ରତିହତ କରିହେବ, ସେ ନେଇ ବ୍ଲୁ ପ୍ରିଣ୍ଟ ଉପକୂଳରେ ସୁରକ୍ଷାକୁ କଡ଼ାକଡ଼ି କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ରେଡ୍ ଟିମ୍ର ଚାରିଜଣ ସଦସ୍ୟଙ୍କୁ ବ୍ଲୁ ଟିମ୍ କାବୁ କରିବାରେ ସକ୍ଷମ ହୋଇଛି। ସେମାନେ ମହାନଦୀ ମୁହାଣ ଦେଇ ସ୍ଥଳଭାଗକୁ ପ୍ରବେଶ କରୁଥିଲେ। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।